କ'ଣ ଅନିତା ବିଜୁଳି ମୁଁ ଦେଇ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ, ଆମେ ଯେତେବେଳେ କହିଲେ, ଇନଚାର୍ଜ ଆସିକି କହିଲେ ମ୍ୟାଡ଼ାମ୍, ସେ କହିଲେ ତମର ଛୁଆ ଯେତେବେଳେ ମାଛ ଖାଇ ମଲା, ମୋ ଛୁଆମାନେ ସେମିତି ମାଛ ଖାଇବେନି, ସେମିତି ମରିବେନି। ଏମିତି କଥା କ'ଣ କୁହାଯାଏ କି? ଯେତେବେଳେ ନିଆଁରେ କି ପାଇଁ ପକେଇବ ସିଏ? ସେ ବୁଝେଇବା କଥା ନା ନାହିଁ? ସେ ଡକ୍ଟର ନା କିଛି।
ଘଟଣା କ'ଣ ହେଇଥିଲା? କ'ଣ କହିଲେ ଡକ୍ଟର ଯେତେବେଳେ ଆପଣ ପେସେଣ୍ଟ ନେଇକି ଆସିଲେ, ଡକ୍ଟର କ'ଣ?
ମୁଁ ଫାଷ୍ଟରେ ଥିଲିନି, ମୁଁ ପରେ ଆସିଲି। ମୁଁ ସେ ଏତ କଥା ମୁଁ କେମିତି କହିବି ଜାଣିବି? ମୁଁ ଯେତେବେଳେ ପରେ ଆସିଲା ପରେ ଶୁଣିଲେ, ଜାଣିଲି ଯେ ସେମାନେ ଯେତେବେଳେ ପେସେଣ୍ଟ ଆମକୁ ରଖିଲେ ଆଣିକି, ସେତେବେଳେ କେହି ଡକ୍ଟର ନଥିଲେ, ସିକ୍ୟୁରିଟି ଜଣେ ଥିଲେ। ସେ ସେତେବେଳେ କ'ଣ କହିଲେ ମୁଁ ଥିଲି ଜାଣିନି। ରାଜେଶକୁ ପଠା, ସେ ଜଣେ ଥିଲେ, ସେମାନେ ସତ କଥା କହିବେ।
ଇନଚାର୍ଜ ମ୍ୟାଡ଼ାମ ଆପଣଙ୍କୁ କ'ଣ କହିଲେ?
ଇନଚାର୍ଜ ମ୍ୟାଡ଼ାମ୍ ଏବେ ଆସିକି କହିଲେ ସିଏ, ଆପଣଙ୍କର ଛୁଆମାନେ ଯେତେବେଳେ ମାଛ ଖାଇକି ମଲା, ମୋ ଛୁଆମାନେ ଏମିତି ଖାଇକି ମରିବେନି। ଏମିତି କି ପାଇଁ କହିବେ ସେ?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଡକ୍ଟର ଏଠି ଭଲ ଡକ୍ଟର ଦରକାର, ଏମିତି ଏଭଳିଆ ଡକ୍ଟର ନୁହଁ, ଦରକାର ନୁହଁ ଆମର। ଯେତେ ଶୀଘ୍ର ପାରିବେ ଏ ଡକ୍ଟରଙ୍କ ସବୁ ବିଦା କରନ୍ତୁ।
ବଙ୍କିମଚନ୍ଦ୍ର ବିଜୁଳି, ପୂର୍ବତନ ସରପଞ୍ଚ, ଦିଘି। ଘଟଣା ଭାଇ, ଆଜି ମୋର ପୁତୁରା ଦିଘି ବନ୍ଧକୁ ମାଛ ଧରିବା ପାଇଁ ଯାଇଥିଲା। ମାଛ ଧରୁ ଧରୁ ହଠାତ୍ ଗୋଟେ କଉ ମାଛ ମୁହଁରେ କାମୁଡ଼ିକି ମାରିବା ପାଇଁ ଚାହୁଁଥିଲା। ମାଛ ଗଳିଗଲା, ତଣ୍ଟିରେ ଲାଗିଗଲା। ଲାଗି ସାରିଲା ପରେ ହଠାତ୍ ଆମେ ସାଙ୍ଗେ ସାଙ୍ଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ଆଣିଥିଲେ। ଏଠି ଡାକ୍ତର ଯେଉଁ ଦାୟିତ୍ୱରେ ଥିଲେ, ସେ ତାଙ୍କର ଚରମ ଅବହେଳା, କର୍ଣ୍ଣପାତ କଲେନି। ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ସେ ପାଖକୁ ଆସିଲେନି। ଯାଅ, ତୁମେ ଯାହା କରୁଛ କର, ମୁଁ ଯାଇପାରିବିନି, ଏଠି ବାହାର କରିହେବନି, ମୁଁ ଲେଖିଦେଉଛେ, ରେଫର କରିଦେବି ବାରିପଦା, ଯେତେ ଶୀଘ୍ର ପାରୁଛ ନେଇଯାଅ ପେସେଣ୍ଟ।
ଡାକ୍ତର ଆଚରଣ ବ୍ୟବହାର କରିଛନ୍ତି ବୋଲି?
ଆଚରଣ ବ୍ୟବହାର ମାନେ, ହଁ ଶଳା ତୁମେ ଆଦିବାସୀ ଭୂୟାଁ, ତୁମେ ଆମର କି କରିପାରିବ ଏଠି, ଆମେ ଆମ ଇଚ୍ଛାରେ ଇଏ କରିବା। ଏଠି ମାନେ ଆମେ ଯଦି ମାନେ ଲୋକଙ୍କ ପ୍ରତିନିଧି ହିସାବରେ ଏଇ ପ୍ରକାର ସଫା ରହୁଛେ, ତେବେ ସାଧାରଣ ଜନତା, ସାଧାରଣ ଯେଉଁମାନେ ଆସୁଛନ୍ ପେସେଣ୍ଟ, ତାଙ୍କ ଅବସ୍ଥା କି ପ୍ରକାର ହେଉଛି? ଏଠି ସ୍ୱାସ୍ଥ୍ୟ ସମିତି ଅଛି, କେହି ଏଠି ଦେଖା ଚାହାଁ କରୁନାହାନ୍ତି। ଚିକଣିଆ ଚିକିଣା ମାନେ ତାର ଡାକ୍ତରଖାନା ଚିକିଣା, କିନ୍ତୁ ଡାକ୍ତରମାନଙ୍କ ଚରିତ୍ରର ଚିକିଣା ଚରିତ୍ର ନାହିଁ, ଚିକିତ୍ସାର ଅବହେଳା ହେଉଛି, ଯାହାଫଳରେ ସାମାନ୍ୟ ଛୋଟିଆ ଛୋଟିଆ ପେସେଣ୍ଟ ଯେଉଁମାନଙ୍କର ଏଇଠି କ୍ୟୁରେବୁଲ୍ ହେବା କଥା, ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଫର କରାହେଉଛି ବାରିପଦା। 7 ଜଣ 8 ଜଣ ଡାକ୍ତର ଅଛନ୍, ଏମାନେ ଖାଲି ଡ୍ୟୁଟି ମାନେ ବାହାବା ନେଉଛନ୍। ତେଣୁ ଏମାନଙ୍କୁ ଯେଉଁ କର୍ତ୍ତବ୍ୟରେ ଅବହେଳା ହେଉଛି, ଆପଣଙ୍କ ଜରିଆରେ କହୁଛେ, ଯଦି ଯେଠୁ ତାର ମାନେ ଅନ୍ୟତ୍ର ବଦଳି କରା ନଯାଏ, ତାହେଲେ ଆଗାମୀ ଦିନରେ ଅବସ୍ଥା ମୁଁ ମାନେ ଆମେ ଚରମ ନିଷ୍ପତ୍ତି ନେବା ତା ବିରୁଦ୍ଧରେ।